ଆମେରିକାରେ ସାଇନ୍ସରେ କାମ କରୁଥିଲି ଏବଂ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଆମେ କ୍ୟାନ୍ସର ପାଇଁ କାମ କରି ବହୁତ ଚର୍ଚ୍ଚାରେ ଥିଲୁ। ଆଜି ମୁଁ ଗାଁକୁ ଆସିକି ଏକ ସୁନ୍ଦର ମିଟିଂ ଆୟୋଜନରେ ଯୋଗ ଦେଇଥିଲି, ଯାହା ଡକ୍ଟର ସୁବିତ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ହେଇଥିଲା। ସେ ଏକ ସୁନ୍ଦର ପ୍ରୟାସ ତାଙ୍କର ଜାରି ରଖିଛନ୍ତି ଏବଂ ଆମ ଅଞ୍ଚଳରେ କେମିତି ସ୍ପୋର୍ଟସକୁ ଘରେ ଘରେ ପହଞ୍ଚାଇ ପାରିବେ ଏବଂ ପିଲାଙ୍କୁ ତିଆରି କରି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ପହଞ୍ଚାଇ ପାରିବେ, ତାଙ୍କର ଏକ ସୁନ୍ଦର ପ୍ରୟାସ ସେ ଜାରି ରଖିଛନ୍ତି। ସେଥିପାଇଁ ତାଙ୍କୁ ମୋର ଧନ୍ୟବାଦ ଏବଂ ଯାହା ସହଯୋଗ ହେଇପାରିବ ଆମେ ତାଙ୍କୁ ଯୋଗାଇ ଦେବା। ଏବଂ ଆମ ଛୋଟବେଳେ ଆମେ ଜେନେରାଲି ଖେଳୁଥିଲୁ ଗୋଟେ ମନୋରଞ୍ଜନ ପାଇଁ, କିନ୍ତୁ ସେତେବେଳେ ଏତେ ବି ପ୍ରୋତ୍ସାହନ ମିଳୁନଥିଲା। କିନ୍ତୁ ସେଇ ପ୍ରୋତ୍ସାହନ କେମିତି ମିଳିପାରିବ, ସେ ବାବଦକୁ ଡକ୍ଟର ପଟ୍ଟନାୟକ ବହୁତ ପ୍ରୟାସ କରି ଆଜି ଆଣିଛନ୍ତି। ମୁଁ ବହୁତ ଖୁସି ଏବଂ ଅଞ୍ଚଳ ପାଇଁ ବି ମୁଁ ବହୁତ ଖୁସି ବ୍ୟକ୍ତ କରୁଛି। ଆଉ ସମସ୍ତଙ୍କୁ ଅନୁରୋଧ, ପିଲାମାନଙ୍କୁ ବହୁତ ଛୋଟ ଏଜ୍ରୁ ଆଣିକି ଖେଳ ପ୍ରତି ଏଇ ଏକାଡେମୀରେ ଜଏନ୍ କରାନ୍ତୁ ଏବଂ ଶିଖାନ୍ତୁ। ପରବର୍ତ୍ତୀ ସମୟରେ ପିଲାମାନେ ଯାଇ ଡିସିପ୍ଲିନ୍ ହୋଇ କେମିତି ଭଲ କରିପାରିବେ, ସେଥିପାଇଁ ସମସ୍ତେ ସହଯୋଗ କରନ୍ତୁ।
Disha, Dedicated Initiative for Social Empowerment and Sports Activities, ଯେଉଁ ଦିଶା ଅର୍ଗାନାଇଜେସନ୍ ଆମର ଦୀର୍ଘ ଦିନ ଧରି କାର୍ଯ୍ୟକ୍ରମ କରୁଛି କ୍ରୀଡ଼ାର ବିକାଶ କ୍ଷେତ୍ରରେ, ତାର ମୁଁ ହେଉଛି ସମ୍ପାଦକ ଏବଂ ମୁଁ କାର୍ଯ୍ୟରତ ବର୍ତ୍ତମାନ ପ୍ରସନ୍ନମଣି ଶାରୀରିକ ଶିକ୍ଷା ଓ ଯୋଗ ମହାବିଦ୍ୟାଳୟର। ଏଥିରେ ଆମେ ବହୁତ ଗୁଡ଼ିଏ ଖେଳ ରଖିଛୁ, କ୍ରୀଡ଼ା ରଖିଛୁ: Cricket, football, volleyball, basketball, athletic, ଯୋଗ, ସୁଇମିଂ, ବହୁତ ଗୁଡ଼ିଏ ଗେମ୍ ରହିଛି। ଏବଂ ଏଠି ଆମେ ପ୍ରଥମେ ଚେଷ୍ଟା କରିବୁ ପିଲାଙ୍କର ଫିଟନେସ୍ ଉପରେ ଗୁରୁତ୍ୱ ଦେବୁ, କାରଣ ଫିଟନେସ୍ଟା ହେଉଛି ମୁଖ୍ୟ ଜିନିଷ। ଗୋଟେ ସ୍ପୋର୍ଟସମ୍ୟାନ୍ର ଫିଟନେସ୍ଟା ନିହାତି ଆବଶ୍ୟକ। ଫିଟନେସ୍ଟା ଆସିବ କେଉଁଠୁ? ଥ୍ରୁ କଣ୍ଡିସନିଂ, ରେଗୁଲାର କଣ୍ଡିସନିଂ। ତେଣୁ ଏଇ ପିଲାମାନଙ୍କର, ଗ୍ରାମାଞ୍ଚଳ ପିଲାମାନଙ୍କୁ ମୋଟିଭେସନ୍ଟା ତ ମିଳିଯାଉଛି ଏବଂ ଏଇ ଯେଉଁ ଟେକ୍ନିକାଲ୍ ଜିନିଷ ଯେ ଆମେ କଣ୍ଡିସନିଂ କଲା ପରେ ଆମର ମସଲ୍ ପେନ୍ ହେବ, ଶ୍ୱାସ ପ୍ରଶ୍ୱାସ ଟିକେ କ୍ଷିପ୍ର ଗତିରେ ହେବ ଏବଂ ୟା ପାଇଁ ସେମାନେ ବୋରିଂ ହେଇଯାଆନ୍ତି ଏବଂ 15 ଦିନ, 20 ଦିନ ଆସିଲା ପରେ ଘରେ ରହିଯାଆନ୍ତି, ଆସନ୍ତି। କିନ୍ତୁ ସେଇ ଜିନିଷ ତାଙ୍କୁ ଜାଣିବା ଦରକାର, ଇଏ 15 ଦିନ, ମାସେ, 2 ମାସ କଣ୍ଟିନ୍ୟୁ କଲା ପରେ ଇଏ ଗୋଟେ ନର୍ମାଲ୍ କଣ୍ଡିସନକୁ ଆସିବ। ତେଣୁ ଆମେ 45 45, 90 ମିନିଟ୍ସ ନର୍ମାଲ୍ ୱେରେ ଫୁଟବଲ୍ ଖେଳିବା ପାଇଁ ଆମ ପାଖରେ ସେତିକି ଷ୍ଟାମିନା, ଷ୍ଟ୍ରେନ୍ଥ, ଫ୍ଲେକ୍ସିବିଲିଟି, ଏଜିଲିଟି, ଏଇ ଜିନିଷ ନିହାତି ଆବଶ୍ୟକତା ଅଛି ଏବଂ ଆମେ ତାକୁ କଣ୍ଡିସନିଂ ମାଧ୍ୟମରେ ଆମେ ତାକୁ ତିଆରି ପ୍ରସ୍ତୁତ କରିବୁ। ଆମ ପାଖରେ ରାଜ୍ୟସ୍ତରୀୟ ଟ୍ରେନର୍ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ମୋର ସାନ ଭାଇ ବିଶ୍ୱ ପଟ୍ଟନାୟକ, ସେ ମଧ୍ୟ ଗୋଟେ କିକ୍ ବକ୍ସିଂ ଆମେ ଯେଉଁ କରିଛୁ, କଟକ ଡିଷ୍ଟ୍ରିକ୍ଟର କିକ୍ ବକ୍ସିଂ ଆସୋସିଏସନ୍ ମୁଁ ହେଉଛି ପ୍ରେସିଡେଣ୍ଟ ଏବଂ ସେ ହେଉଛି ଭାଇସ୍ ପ୍ରେସିଡେଣ୍ଟ। କିକ୍ ବକ୍ସିଂର ଯେଉଁ ଟ୍ରେନିଂ, ସେ ଗୋଟେ ବହୁତ ହାର୍ଡ଼ ଟ୍ରେନିଂ ଏବଂ ତାକୁ ଟ୍ରେନିଂ କୋଚ୍ ହିସାବରେ ଆମେ ରଖିଛୁ। ତେଣୁ ଏ ପ୍ରକାର କାର୍ଯ୍ୟକ୍ରମ ଆମେ ପିଲାଙ୍କୁ ତିନୋଟି category, sub junior, junior, senior ବର୍ଗର ପିଲାମାନଙ୍କୁ ଆମେ ଏଠି ନେବୁ ଏବଂ ତାଙ୍କର ପାରଦର୍ଶିତା ଦେଖି ତାଙ୍କୁ ଫିଜିକାଲ୍ କୋଚିଂ ଟ୍ରେନିଂ, ଆମେ ତାଙ୍କୁ କଣ୍ଡିସନିଂ ଦେଲା ପରେ ଆମେ ଦେଖିବୁ କେଉଁ ପିଲା ପ୍ରକୃତରେ କିଏ ଫୁଟବଲ୍ ଖେଳିବା ପାଇଁ ଠିକ୍, କିଏ କ୍ରିକେଟ୍ ଖେଳିବା ପାଇଁ ଠିକ୍। ସେ ଅନୁସାରେ ଆମେ ତାକୁ ସିଲେକ୍ଟ କରିବୁ। ସେ ଅନୁସାରେ ତାଙ୍କୁ ସେଇ ନିର୍ଦ୍ଦିଷ୍ଟ ଗେମ୍ରେ specific skill, specific conditioning provide କରିବୁ ଏବଂ ସେମାନଙ୍କୁ କିଭଳି ଭାବରେ ରାଜ୍ୟସ୍ତରରେ ପହଞ୍ଚିବା ପାଇଁ, ଆଟଲିଷ୍ଟ ସ୍ପୋର୍ଟସ୍ ହଷ୍ଟେଲରେ ପହଞ୍ଚିବା ପାଇଁ ବ୍ୟବସ୍ଥା ଆମେ ପ୍ରୋଭାଇଡ଼ କରିବୁ ବୋଲି ଆଶା ଓ ବିଶ୍ୱାସ ରଖି କାର୍ଯ୍ୟକ୍ରମ ଆୟୋଜନ କରିଛୁ।
ସଂସ୍ଥାକୁ ଡେଭଲପମେଣ୍ଟ କରିବାକୁ ହେଲେ ସୋସାଇଟିର ପ୍ରଥମେ ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି, ସେମାନଙ୍କ ନଲେଜ୍ ହେବା ଦରକାର, ଏଜୁକେଟେଡ଼ ହେବା ଦରକାର କି ସ୍ପୋର୍ଟସ୍ କ'ଣ ଆଉ ଖେଳ କ'ଣ, ଖେଳ ଦ୍ୱାରା ପିଲାମାନଙ୍କ ଇମ୍ପ୍ରୁଭମେଣ୍ଟ କେମିତି ହେବ। ଯେପର୍ଯ୍ୟନ୍ତ ସେମାନେ ସେଇଟା ନ ବୁଝିଛନ୍ତି, ତାହେଲେ ପିଲାମାନଙ୍କର କୌଣସି ଆମେ ବୁଝିପାରିବୁ। ସେମାନେ ଡିସିପ୍ଲିନ୍ ସହିତ ପିଲାମାନଙ୍କୁ ଆଣିବେ, ନେବେ, ରାପିଟେଡ଼ଲି ସେମାନଙ୍କୁ ପୁରା କନଷ୍ଟାଣ୍ଟ ସେମାନଙ୍କର ଇମ୍ପ୍ରୁଭମେଣ୍ଟ କେମିତି ହେଉଛି ତାକୁ ଦେଖିବେ, ତାହେଲେ ହେବ। ଖାଲି ଗୋଟେ କୋଚ୍ ତା'ର ଟ୍ରେନିଂଟାକୁ ଧରିକି ପିଲାମାନଙ୍କୁ ଶିଖେଇଲେ ହେବ? ଯେତିକି ସୋସାଇଟି ଆଉ ସେ ସୋସାଇଟିର ପ୍ୟାରେଣ୍ଟସ୍ ମାନେ ଯେତିକି ଆକ୍ଟିଭ୍ ହେବେ, ନଲେଜେବୁଲ୍ ହେବେ ଏଇ ଖେଳ ଉପରେ, ସେଇଟା ଯେମିତି ହେଲେ ଆଗେ।